ଯା ସା ପଳେଇଲା।
ନା, ଅଛି ବୋଧେ।
ନା ନା, ଖସି ପଡିଛି।
ହେଇ ବା ଗୋଟେ।
ଗୋଟେ ଅଛି, ଖସି ପଡିଛି ବଡ଼ଟେ।
ଚାଲ ଚାଲ।
ଚାଲ ଚାଲ ଚାଲ। ଓ ବାପାର ଗୋଟେ ବୋଲି ପୁଅ। ଆମେ
ପୁରା ବିଲ।
ଫାଇନାଲି ଗୋଟେ ପାଇଛି, କିନ୍ତୁ ଦେଖ କେଠି ଶୋଇଛି, ଦେଖୁଛ ନା? ଏଇ ଦେଖ, ଏଇ ବନି ଗଛ ମୂଳରୁ। So hey guys, welcome back to the vlog. So friends, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ। ଆଉ ଆକ୍ଚୁଆଲି ଆଜି ପୁଣି ଆମେ ଯାଉଛୁ ଟିକେ ଆଡ଼ିଆ କଙ୍କଡ଼ା ଧରିତେ। ସେଦିନ ଭଳି ଆଜି ବି ଯିବା। ଆଜି ଖାଲି ମାଷ୍ଟର ଯିବନି, ଆଉ ଖାଲି ଯେତେ ଆମେ ଭାଲୁଆ ଯଦି ଜଣେ ଏକ୍ସଟ୍ରା ଯିବେ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କର, ଯାଇକି ଦେଖିବା କେମିତି କ'ଣ ହେଉଛି। ଆଉ
ଫୋନ କରିକି କହିଦିଏ ବୋଧେ ରଖିବା ପାଇଁ।
ସେଇଟା ପରା।
ଜାଗା ନା ପୁରା ହାଇସ୍କୁଲ ଜାଗାଟା ହଉଛି ଯୋଉ ଆସନ୍ତି ପ୍ରୋଜେକ୍ଟ ପାଇଁ ଆସନ୍ତି ଏଇଠି। ବିଜ୍ଞାନ ମେଳା ହୁଏ। ମୁଁ 2 ଥର ଆଇଛି। ଖୁସିର କଥା ଯେ ମୁଁ କିଛି ସମୁଦ୍ର କାତରେ ସବୁବେଳେ କଙ୍କଡ଼ା ଲାଗୁଥିବେ।
ଦେଖେଇଦେବି, ଚାଲ।
ରୂପାଲି ଛକ।
ଏଟା ରୂପାଲି ଛକ।
A few moments later.
Finally ଆମେ ଆସିକି ପହଞ୍ଚିଛେ ଆଡ଼ିଆ, ଯେଠି ଆସିଥିଲେ ଆଗରୁ।
ତାପରେ ଭରସା ନାହିଁ ପରା, ସେ ସବୁ ସାଇକେଲ ଧରିକି ପଳେଇ ଆସିବ।
ଯା ସା ପଳେଇଲା।
ନା, ଅଛି ବୋଧେ।
ନା ନା, ଖସି ପଡିଛି।
ହେଇ ବା ଗୋଟେ।
ଗୋଟେ ଅଛି।
ଗୋଟେ ଖସି ପଡିଛି ବଡ଼ଟେ। ଚାଲ ଚାଲ।
ଚାଲ ଚାଲ ଚାଲ। ଓ ବାପାର ଗୋଟେ ବୋଲି ପୁଅ। ଆମେ
କଙ୍କଡା ନାଗିଛନ୍ତି ଗୋଟେ।
କିସ ହେଲା?
ଚାଲ ଚାଲ, ଠିଆ ଲଗା।
ପାଣି ଅଛି, କିସ ହେଲା ସେଠୁ? ଏ ନଈରେ ଜାଲ ପକେଇ ଦଉଛନ୍ତି।
ସବୁ ଚାଲିଲେ ବେଗ ବାଗିଆ ପାଣି ଧରି। ନାଲି କଙ୍କଡ଼ା। ଆଜି ଏପଟର କାଦୁଅ ଟିକେ ଅଧିକା ଅଛି।
ଆପଣଙ୍କର ଅଛି 860 ମିଟର। ଏଇଠି ତ ଅଛି, ଏତେ କିନ୍ତୁ ପାଣି ପହଞ୍ଚୁନି। ହଁ, 12 କିଲୋମିଟର ତାର ରେଞ୍ଜ। ମୁଁ ହାଏଷ୍ଟ ଛାଡ଼ିଛି 6.5 କିଲୋମିଟର।
ମେଘ ହେଇଥିଲା, ପାଣି ଦେଖ କେତେ ଛିଡ଼ା ହେଇଛି। ଏଇପଟେ ପରା ପାଇଛେ ଆମେ ପୁରା ସେମ୍ ରୁଟ୍ଟା ଯେପଟେ ଯାଇଥିଲେ ଆମେ। ସେଇ ସିଧାରେ ଚାଲ, ଦେଖିପାରିବ। କେତେ ଛୋଟିଆ ଦେଖ, ଗୋଟେ ହଳଦିଆ ବଡ଼ ଦାଢ଼ି ବାଲା କଙ୍କଡ଼ା ପୁରା, ତାର ଗୋଟେ ଗୁଡ଼ ପୁରା କେତେ ଗୋଟେ ଦେଖ। ଆମେ ପୁରା ପୁଣି ପୁରା ସେମ୍ ରୁଟ୍ଟା ଯେପଟେ ପୂର୍ବଥର ଆସିଥିଲେ କଙ୍କଡ଼ା ଧରିବା, ପୁରା ସେଇ ରାସ୍ତାରେ ଯାଉଛେ। କିନ୍ତୁ ଆଗଥର ଯେଉଁ ଆସିଥିଲେ ଏଠି ଟିକେ ବାଲି ଥିଲା ଏ ରାସ୍ତା ଗୁଡ଼ାକ। ଆକ୍ଚୁଆଲି କାଲି ବର୍ଷା ହେଇଛି ଟିକେ ଭାରି ଜୋରସେ, ସେଥିପାଇଁ ଟିକେ ପାଣି ଛିଡ଼ା ହେଇଛି, କାଦୁଅ ଟିକେ ହେଇଯାଇଛି ଏପଟେ। ଏଇ ଗେଣ୍ଡାଟା ଦେଖ, ଆକ୍ଚୁଆଲି ବଞ୍ଚିଛି, ଦେଖୁଛ ନା ଚାଲୁଛି କି ଭଳିଆ। ଏ ଦେଖ, ତା ଗୋଡ଼ ଥିଲା, ପଳେଇଲା ଭିତରକୁ। ପ୍ରବଳ ଗେଣ୍ଡା ପଡ଼ୁଛନ୍ତି କିନ୍ତୁ। ସେଠି ଦେଖ ଦୁଇ ଜଣ ଅଛନ୍ତି, ମୁଁ ଏଠି ଏକଲା ଅଛି। ଆଉ ଏମାନଙ୍କର ପାଟି ଏଠି ଶୁଭୁଛି, କିନ୍ତୁ କେଇଠି କିଏ ଜାଣି ସେମାନେ ଏଇ ଭିତରେ କେଇଠି ଆସୁଛନ୍ତି ସେମାନେ। ଆମେ ପୁରା ଏଇ ଯେ ଦେଖୁଛନ୍ତି ଗୋଟେ କଳା ପତାକା ନାହିଁ ନା ଏଇଠି, ଆମେ ଏଇଟାକୁ ପୁରା ଲକ୍ଷ୍ୟ କରିକି ସେଠୁ ଆମେ ଆସିଲେ। ଆଗଥର ବି ସେମିତି ଆସିଥିଲେ ପୁରା ସେଇଟାକୁ ଲକ୍ଷ୍ୟ କରିକି। ଓ କେତେ ଦେଖ ଛୋଟିଆ ଛୋଟିଆ କଙ୍କଡ଼ା ଗୁଡ଼ା ବୁଲୁଛନ୍ତି ଦେଖ। ହେଇ ଆଜି ଟିକେ ଆକ୍ଚୁଆଲି ପାଣି ପଳେଇ ଆସିଛି ତ ଇଆଡ଼ିକି, ସେଥିପାଇଁ କଙ୍କଡ଼ା ଗୁଡ଼ାକ ଅଛନ୍ତି, ଛୋଟ କଙ୍କଡ଼ା ଗୁଡ଼ାକ। ପ୍ରବଳ ଅଛନ୍ତି ହଳଦିଆ ଛୋଟିଆ ଛୋଟିଆ।
ଜୁତା ଆମକୁ ଘିନି ଆସିଲେ ବଢ଼ିଆ ହେଇଥାନ୍ତା ନା?
କାହାକୁ?
ଜୁତା ଆମକୁ।
ଆଜି କାହିଁ କଙ୍କଡ଼ା ଗାତ ହିଁ ଦେଖାଉନି। ପାଣି ଚାଲିଛି ଦେଖ। ଆକ୍ଚୁଆଲି ମୋତେ ଲାଗୁଛି ଜୁଆର ଆସିଥିଲା ବୋଧେ, ଏବେ ପାଣି ଏବେ ହେଣିକି ଯାଉଛି, ସମୁଦ୍ର ଆଡ଼ିକି ଯାଉଛି, ଛାଡ଼ୁଛି ଏବେ। ବାଉଁଶଟା ଦେଖିନି, କିସ ଗୁଡ଼ା ସବୁ ଲାଗି ଦେଖନି, ଗେଣ୍ଡା ଗୁଡ଼ାକ ବୋଧେ। ଏଇ ଗୋଟେ ଜନ୍ତୁ ପଡ଼ିଛି ଏଠି।
ଗାତ ନା?
ନା ନା ନା।
ଆଜି ଗାତ କାଇଁ
ଭାଇ, ଜୁଆର ଭିତରକୁ ଆସିଥିଲା, ଛାଡ଼ୁଛି ଏବେ।
ହଁ।
କେତେ ବଡ଼ ଦାଢ଼ି ଦେଖୁଛୁ ନା?
କେତେ ବଡ଼?
ସେ ଛୋଟିଆ କଙ୍କଡ଼ା ଗୋଟେ।
ଏଇ ବନି ମୂଳରେ ଥିଲେ ନା?
ଗୋଟେ କଣ୍ଟିଆ ମରି ପଡ଼ିଛି ଦେଖ, ଫେରି ପାରୁନାହିଁ ଆଉ ସେ ଆସିଛି ଜୁଆରକୁ। ସେ ତାର କିଛି ବୁଝୁନି, ଯେଇଠି ପାରୁ ସେଠି ବାଗିଆ ପୁରେଇ ଦଉଛି।
ଧର, ମୁଁ ଗାମୁଛା ଧରିଛି।
କି ଭାଷା ମୁଁ କାଢ଼ିବି? ଏଠି ତ କାଦୁଅ ହିଁ ହବାର ନାହିଁ। ଯାଏ ହାତରେ ଚାଲିଲା ଏଠି କାଦୁଅ।
ଡ୍ରୋନ୍ଟା ବାବୁ ତୁ ରଖିଥା ଏବେ।
ଆଜି ଆଜିର ଖାଲି ନାଲିଆ, ନୀଳ, ସବୁଜିଆ କଙ୍କଡ଼ା ସବୁ ବୁଲୁଛନ୍ତି ଦେଖ, ହଳଦିଆ, ଏଇସବୁ ପ୍ରବଳ କଙ୍କଡ଼ା।
ବାବୁ, ସେଟା ଫଟୋ ଉଠା ଟିକେ।
ପ୍ରବଳ କଙ୍କଡ଼ା।
ବାବୁ, ଏଇଠି ଫଟୋ ଉଠା।
କେଡ଼େ ବଡ଼ ବଡ଼ ଜାଲ ଦେଖ ପଡ଼ିଛି। ସେ ଦୂର ଦୂରରୁ ଲୋକ ଦେଖାଯାଉଛନ୍ତି ଦେଖ, ଏଇ ମାଛ ଧରୁଛନ୍ତି ସେମାନେ। ଡଙ୍ଗା ବି ଦେଖାଯାଉଛି ଦେଖ ଏଇ। ଆଜି ଆକ୍ଚୁଆଲି କଙ୍କଡ଼ା ଜଣା ପଡ଼ୁନାହାନ୍ତି, କାହିଁକିନା ଜୁଆର ଏବେ ଆସିଥିଲା, ପାଣି ଠିଆ ହେଇଛି ପୁରା, ଜଣାପଡ଼ୁନି। ଆଗଥର ବନି ଗଛ ମୂଳର ସବୁ କଙ୍କଡ଼ାଟା ଶୋଇଥିଲେ, ଧରି ନେଉଥିଲେ। ଏଥର ସେ ବନି ଗଛ ମୂଳର ପାଣି ଭର୍ତ୍ତି ହେଇଛି ଆଉ କଙ୍କଡ଼ା ଜଣାପଡ଼ୁନାହାନ୍ତି, ଗାତ ବି ଜଣାପଡ଼ୁନି। କିନ୍ତୁ ଖରା ଅବଶ୍ୟ କରିନି, ଭଲ ପାଗଟା ଦେଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ କଙ୍କଡ଼ା ମିଳୁନାହାନ୍ତି। ଆଉ ମୁଁ ଦେଖ ଡ୍ରୋନ୍ ଫ୍ରୋନ୍ ବ୍ୟାଗ୍ ସବୁ ନେଇକି ଚାଲିଛି। ଦେଖ ଏ ଡ୍ରୋନ୍ ବ୍ୟାଗ୍ ହାରିକା ସବୁ। ପାଣି ଦେଖୁଛ ନା, ଏଗୁଡ଼ାକ ଅଛି ସବୁ। ଆମେ ଯେ ସେଦିନ ଆସିଥିଲେ ଏସବୁ ପାଣି ନଥିଲା, ସବୁ ଶୁଖିଲା ଥିଲା।
ରାଣୀ କଙ୍କଡ଼ା, ଚିଙ୍ଗୁଡ଼ି ଏଗୁଡ଼ା ସବୁ ଲାଗିଛି। ବଞ୍ଚିଲା ଟାଇପ୍ ଦେଖି ରାଣୀ କଙ୍କଡ଼ା, ଚିଙ୍ଗୁଡ଼ି ଗୋଟେ।
ଚିଙ୍ଗୁଡ଼ି ଗୋଟେ, କଙ୍କଡ଼ା।
କାଇଁ କଙ୍କଡ଼ା ଦେଖାଯାଉଛି?
ଏଇ ଗୋଟେ ମରିକି ପଡ଼ିଛି ଗୋଟେ।
ଏଇ ନାହିଁ, ରାଣୀ କଙ୍କଡ଼ା ଦେଖି।
ହଁ, ଦେଖି।
ଜାଲଗୁଡ଼ା ନେବେ ନା
ଏଇ ପାଣିଟା ପୁରା ସମୁଦ୍ରକୁ ଲାଗିଛି। ଫାଇନାଲି ଗୋଟେ ପାଇଛି, କିନ୍ତୁ ଦେଖ କେଠି ଶୋଇଛି ଦେଖୁଛ ନା? ଏଇ ଦେଖ, ଏଇ ବନି ଗଛ ମୂଳରୁ। ଏଇଠି ଗୋଟେ ଜେଲି ଫିସ୍ ପଡ଼ିଛି ଦେଖ, ଏଇ ଦେଖ ଏଇ।
କୋଉ ଭଳିଆ ଜାଗା ଉପରେ ଖାଲି ଆମେ ଅଛେ ଦେଖ, ଖାଲି କେଡ଼େ କେଡ଼େ ବନି ଗଛ ଅଛି। ଏ ଭିତରେ ଖାଲି ମଶା ଗୁଡ଼ାକ ଭମ ଡାକୁଛନ୍ତି।
ଏଇଠି ଭଳିଆ ନା।
ହେ ଦେଖ, ଆଗରେ ଯାଉଛି। ହେଇ ପରା, ସେଠି ଆଗରେ ହେଇ ତ ବୁରାର ଦି ତିନି ଜଣ କାନ୍ଦୁରୁ ଧରୁଛନ୍ତି। ହେ ଆଗରେ ଦେଖାଉଛନ୍ତି। ଜାଗାଟା ଖାଲି ଘାସ ଭର୍ତ୍ତି। ହେଇ ଦେଖ, ଏଇ ଧରୁଛନ୍ତି ଆଗର ଲୋକ। ପଳେଇଲା। ଏପଟେ ଗୋଟେ ପୁଣି ସମୁଦ୍ର କୋଉଠି ହେଲା? ଏଇଠି ଶେଷ, ମାନେ ସେ ସ୍ଥଳ ଭାଗ।
ଢେର ଆଡ଼କୁ ପଳେଇଗଲି।
ଏପଟେ ନା? ହଁ।
ଏଇଟା ପୁରା ବିଲୁଆ।
ପୁରା ବିଲୁଆ।
ଆମେ ବୁଲିବାଲି ଆସିକି ଗୋଟେ ନଈ ଜାଗାରେ ଗୋଟେ ପହଞ୍ଚିଛେ। ଦେଖ କେଇଠି, ଜାଣିନି କିନ୍ତୁ ଆମେ ଏଇଟା କେଉଁ ନଈ, କିନ୍ତୁ କେଡ଼େ ଗୋଟେ ଦେଖ। ଫାର୍ଷ୍ଟ ଟାଇମ୍ ଆସିକି ପହଞ୍ଚିଛେ ଏଇଠି। କେତେ ବଡ଼ ନଈଟେ!
ବିଚାରାଟାକୁ ଦେଖ, ଚାଲି ପାରୁନି ଆଉ ସେ। ଏଇଠି ପଳେଇ I, ନାଳର କାଦ ଲାଗୁନି। ଏଇଠି ଆକ୍ଚୁଆଲି କଣ୍ଟିଆ ଧରୁଛନ୍ତି ଜାଲ ପକେଇକି।
ସେ ମୋ ଇଏର ମୋବାଇଲ ନେଲା, କିସ୍ତି ଦଉନି। ଦଉନା ଫାଇନ୍ ପଡ଼ିଗଲା, କହୁଛି ଆମେ ଦବା। ଫାଇନ୍ ନଦେଲେ ନା ମୋ କ୍ରେଡ଼ିଟ୍ ସ୍କୋରଟା ମାଇନସ୍ ହେଇଯିବ। ବୁଝିଲ ନା? ଭଗବାନ ଖୁସି ଆଉ ଦିନେ।
ଲାଇନ୍ ଲଗେଇକି ଫେରିଲେ ସବୁ। କଣ୍ଟା ନା? ଗାଇସ୍, ଫାଇନାଲି କଙ୍କଡ଼ା ଧରିକି ପଳେଇ ଆସିଛେ। ଆଉ ବାକି ଆଜି ଟିକେ ମୋର ଗେଣ୍ଡାର ଗୋଡ଼ କଟିଯାଇଛି। ଆଉ ସେବେ ଯାଇଥିଲେ ଯେ ସେଦିନ ଯାଇଥିଲେ କିଛି ହେଇନଥିଲା, ଆଜି ଟିକେ ଗେଣ୍ଡାର ଗୋଡ଼ କଟିଯାଇଛି। ଆଉ ବାକି ଆଜି ପାଇଁ ବ୍ଲଗ୍ଟି ଏତିକି। ତ ଆଜି ଟିକେ ବେଶୀ କଙ୍କଡ଼ା ପାଇଲେନି, କାହିଁକିନା ଆମେ ଯେଉଁ ଜାଗା ଉପରେ ଧରିଥିଲେ ସେ ଜାଗା ଉପରେ ମାନେ ଜୁଆର ଥିଲା, ତ ସେ ବନି ଗଛ ମୂଳର ପାଣି ଭର୍ତ୍ତି ଥିଲା, ତ ସେଥିପାଇଁ କଙ୍କଡ଼ା ଆଜି ଏତେ ପାଇଲେନି। ତ ଯାହା ବି ଯେତେ ଆମର ଗୋଟେ ଭଲ ଭିଡ଼ିଓଟେ ବନା ହେଇଗଲା। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।